ଡିଏଫଓଙ୍କ ନେତୃତ୍ୱରେ 5 ଖଣ୍ଡ ରେଞ୍ଜର 50ରୁ ଅଧିକ ବନ କର୍ମଚାରୀଙ୍କୁ ହାତୀର ଗତିବିଧି ଏବଂ ହାତୀ ଘୋଡ଼ାଇବା ପାଇଁ ନିୟୋଜିତ କରାଯାଇଛି। ଏଣେ ଥିବାରୁ ହାତୀର ସୁରକ୍ଷା ପାଇଁ ବିଦ୍ୟୁତ୍ ସରବରାହ ବନ୍ଦ କରାଯାଇଛି। ତେବେ ଆଜି ହାତୀକୁ ରାତି ସୁଦ୍ଧା ପଠାଯିବ ବୋଲି ଡିଏଫଓ କହିଛନ୍ତି। ଚନ୍ଦନପୁରରେ ଦନ୍ତା ହାତୀର ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ଚନ୍ଦକା ଜଙ୍ଗଲରୁ ଖୋର୍ଦ୍ଧା ବନଖଣ୍ଡ ଦେଇ ଡେଲାଙ୍ଗରେ ପହଞ୍ଚିଥିଲା। ଏହାପରେ ଦନ୍ତା ହାତୀ 20 କିଲୋମିଟର ଅତିକ୍ରମ କରି ଚନ୍ଦନପୁରର କୃଷ୍ଣଞ୍ଜନପୁରରେ ପହଞ୍ଚିଛି। ଆଉ ଏହାକୁ ନେଇ ଆତଙ୍କିତ ଅଞ୍ଚଳବାସୀ। ନଦୀ ପଠାରେ ଥିବା ଏକ ପୋଖରୀରେ ପାଣି ପିଇଛି ହାତୀ। ଡେଲାଙ୍ଗ ଅଞ୍ଚଳରୁ କୃଷ୍ଣଞ୍ଜନପୁର ଗାଁ ଭିତରକୁ ଚାଲି ଆସିଛି। ହାତୀର ଗତିବିଧି ଉପରେ ନଜର ରଖିବା ଏବଂ ଘଉଡ଼ାଇବା ପାଇଁ ଡିଏଫଓଙ୍କ ନେତୃତ୍ୱରେ ବନ ବିଭାଗର 5 ଖଣ୍ଡ ରେଞ୍ଜର 50ରୁ ଅଧିକ ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ଚାରିଟା ଜାଗାରେ ଆମେ କାର୍ଡ଼ନ କରିକି ଆମେ ପୁରା ତାର ଅବଜର୍ଭ କରୁଛୁ, ତାର ମୁଭମେଣ୍ଟ କୋପଟେ ଯାଉଛି, କୋଉଟା ଅଛି, ସେଇ ହିସାବରେ ଆମେ ଆକ୍ଚୁଆଲି ତାର କୋଡ଼ାନ କରିବା ପାଇଁ ପ୍ଲାନ୍ରେ ଅଛି। ତା ସାଙ୍ଗରେ ଏବେ ଆମର ଅଲରେଡ଼ି ଆମେ ଇଲେକ୍ଟ୍ରିଫିକେସନ୍ ପୁରା କାଟିଗଲା ତାର ହାତୀର ସୁରକ୍ଷା କରିବା ପାଇଁ, ଲୋକଙ୍କ ସୁରକ୍ଷା ତା ସରପଞ୍ଚ କଥାବାର୍ତ୍ତା ହେଇକି, ତା ସାଙ୍ଗରେ ଆମର ଏସ୍ପି କଥାବାର୍ତ୍ତା ହେଇକି ଟୋଟାଲ କ୍ରାଉଡ୍ ମ୍ୟାନେଜମେଣ୍ଟ କରିବା ପାଇଁ କ୍ରାଉଡ୍ ମ୍ୟାନେଜମେଣ୍ଟ କରିକି ରଖାଯାଉଛି।
ଧାନ କଟା ସରିଛି, ସେଇ ଖୋଲା ବିଲମାନଙ୍କରେ ସେ ଚାଲିକି ପଳେଇ ଆସିଛି। ହାତୀ ପ୍ରାୟ ଦିନ ବେଳା କୌଣସି ଜାଗାକୁ ମୁଭ୍ କରେନି, ରାତି ବେଳା ହିଁ 20-25 କିଲୋମିଟର ପାଖାପାଖି ମଧ୍ୟ ସେ ମୁଭ୍ କରେ। ତେଣୁ ରାତି ବେଳା ସେ ରାତି 3ଟା 4ଟା ବେଳକୁ ଆମର ମଧ୍ୟ ପୁରୀ ଷ୍ଟାଫ୍ ମଧ୍ୟ ଯାଇଥିଲେ, ବାଲୁଖଣ୍ଡ ରେଞ୍ଜ ଷ୍ଟାଫ୍ ପେଟ୍ରୋଲିଂ କରିବା ପାଇଁ। ସେ ଥିଲା ଡେଲାଙ୍ଗ ଏରିଆରେ, ସକାଳୁ ସକାଳୁ ସେ ପଳେଇ ଆସିଛି ଏରିଆକୁ।
ଗତ କିଛି ଦିନ ହେଲାଣି ଦନ୍ତା ହାତୀଟି ପୁରୀ ଫରେଷ୍ଟ ରେଞ୍ଜ ଭିତରକୁ ଚାଲି ଆସିଛି। ଡେଲାଙ୍ଗ ଓ କଣାସରେ ରବିବାର ରାତିରେ ଦେଖିବାକୁ ମିଳିଥିବା ବେଳେ ସୋମବାର ଭୋରରୁ ଚନ୍ଦନପୁରରେ ବୁଲୁଥିଲା। ହାତୀକୁ ଟ୍ରାଙ୍କୁଲାଇଜ କରି ଏଠାରୁ ନେବାକୁ ବନ ବିଭାଗକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ବହୁତ ଭୟ ଲାଗିଲା, ଆମେ ତ ଦେଖିନଥିଲୁ ହାତୀ ନା, ଏପଟ ଏରିଆ ହାତୀ ଦେଖିନଥିଲୁ, ଭୟ ଲାଗିଲା।
ଏବେ ବି ଭୟରେ ଅଛ?
ଆଜ୍ଞା, ଏତେ ରୋଷେଇ ବାସ ହେଇନି। କଣ ନା ଆଜ୍ଞା।
କାଳେ ଆସିକି ଘର ଭାଙ୍ଗିଦବ?
ଆଜ୍ଞା।
ଏଇଠି ବୁଲୁଛି ଏଇ ପାଖାପାଖି?
ଆଜ୍ଞା, ଏଇ ପାଖାପାଖି ଅଛି, ଆଉ କୁଆଡ଼େ ଯାଇନି ସେ।
ଘର କୁଡ଼ିଆ ଘର, ଜରି ପକେଇକିରି ରହିଛୁ ଆଉ 12 ଜଣ ପରିବାର ଅଛୁ ଆଉ।
ଖାଲି ଭଗବାନଙ୍କୁ ଡାକୁଛୁ?
ଭଗବାନଙ୍କୁ ଡାକୁଛୁ ଆଉ କଣ। ଆସି ମାନେ ଏଠି ରହିଲାଠୁ ଆମେ ଏ ଜିନିଷ ଦେଖିନଥିଲୁ। ତାପରେ ସେ ଦୁଷ୍ଟାମି ହେଇକିରି ଡେଇଁକିରି ଯାଉଛି ଆମ ଏଇ ବଗିଚା ଦିହରେ।
ବହୁତ ବହୁତ ଭୟଭୀତ। ଏବେ ଆସିଥିଲା ଏଇ ଜ୍ୱରକୁ ପାଣି ପିଇବା ପାଇଁ, ଲୋକଙ୍କୁ ଦେଖିକି ସେ ଜଙ୍ଗଲ ଭିତରକୁ ବର୍ତ୍ତମାନ ପଶିଯାଇଛି। ସବୁ ଫରେଷ୍ଟର ମାନେ ଅନେଇକିରି ଅଛନ୍ତି, ଛାଡ଼ିକି ଯିବାକୁ ବାରଣ କରୁଛନ୍ତି, ସେଥିପାଇଁ ଲୋକ ଦୂରରେ ରହିଛନ୍ତି।
ଦନ୍ତାକୁ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛି ବନ ବିଭାଗ। ଆଉ ଏଥିପାଇଁ ଖୋର୍ଦ୍ଧା ବନଖଣ୍ଡରୁ ଏକ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ବର୍ଷ ଆରମ୍ଭରୁ।